ଭଦ୍ରକରେ ମା ଦୁର୍ଗାଙ୍କର ପୂଜା ଉତ୍ସବ ମହାଆଡମ୍ବରରେ ପାଳିତ। ରାଜ୍ୟର ଅନ୍ୟତମ ଶକ୍ତିପୀଠ ହେଉଛି ଭଦ୍ରକ। ମା ଭଦ୍ରକାଳୀଙ୍କ ପୀଠ ସମେତ ସହରରେ 23ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ମଣ୍ଡପରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ହୋମଯଜ୍ଞ ସହ ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମା ଦୁର୍ଗାଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଝୁଣା ଧୂପ ଅର୍ପଣ କରି ମାନସିକ ବ୍ରତ ପାଳନ କରିଛନ୍ତି। ତେବେ ଭଦ୍ରକ ସହରରେ ସନ୍ତିଆ ସ୍ଥିତ କାହିଁ କେଉଁ ଆବାହନମାନ କାଳରୁ ବଙ୍ଗୀୟ ପରମ୍ପରା କ୍ରମେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ କୌଣସି ବଳି ଚଢ଼ା ନଯାଇ ମାଙ୍କୁ ଝୁଣା ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ତେବେ ସହରରେ ମା ବଙ୍ଗବାସୁଳି, ବାଉଦପୁର, ଜାନୁଗଞ୍ଜ, ଗାନ୍ଧୀପଡ଼ିଆ, ସଙ୍ଗତ ଆଦି ପ୍ରମୁଖ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି।
ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଦଶଭୁଜା ମହାମୟୀ ମା ଦୁର୍ଗାଙ୍କର ଆବିର୍ଭାବ ହୁଏ ଧରାପୃଷ୍ଠରେ ଏଇ ଆଶ୍ୱିନ ମାସରେ ଶରତ ଋତୁରେ। ଏକ ପରମ୍ପରା, ବିଚିତ୍ର ପରମ୍ପରା, ଏ ବଙ୍ଗୀୟ ପରମ୍ପରାରେ ଏଠି ପୂଜା କରାଯାଏ। ଏ ପୂଜା ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱରୁ ଏଠିକାର ମାଆଙ୍କର ପୂଜା କରାଯାଏ। ଏକ ପୀଠଦେବୀ ଇଏ ସଙ୍ଗତ ସନ୍ଧ୍ୟା ହେଉଛି ପ୍ରାଚୀନ, ବହୁ ପ୍ରାଚୀନ ପୀଠଦେବୀ। ମାଆଙ୍କ ପାଖରେ ଚାରି ଷଷ୍ଠୀ ପାଖରୁ ବିଲ୍ୱବରଣ ପାଖରୁ ପୂଜା ଦଶହରା ପର୍ଯ୍ୟନ୍ତ ପୂଜା କରାଯାଏ ଏବଂ ଦଶମୀ ଦିନ ମାଆଙ୍କୁ ରାତିରେ ବିସର୍ଜନ କରାଯାଏ ରାତି 12ଟା ପରେ। ଅଷ୍ଟମୀ ଦିନ ବହୁ ସଂଖ୍ୟାରେ ଲୋକ ମାନସିକଧାରୀମାନେ ଆସନ୍ତି, ଝୁଣା ଜାଳନ୍ତି। ତାଙ୍କର ମାନସିକ ପୂରଣ ହେଇସାରିଲା ପରେ ମଥାରେ ଝୁଣା ଧରି ଜାଳନ୍ତି। ଏକ ଅପୂର୍ବ ଦୃଶ୍ୟ, ଅପୂର୍ବ ପରମ୍ପରା। ସେ ପରମ୍ପରା ପ୍ରାୟ ଆଉ କେଉଁଠି ଦେଖା ମିଳେ ନା। ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ବଳି ପ୍ରଥା, ଏଠି ବଳି ପ୍ରଥା ହୁଏ ନା, ବଳି ପ୍ରଥା ଏଠି ବନ୍ଦ କରାଯାଇଛି। ଯେହେତୁ ଆମେ ବୈଷ୍ଣବ ପଦ୍ଧତିରେ ପୂଜା କରୁ, ବଳି ପ୍ରତିବଦଳରେ ମନ୍ଦିର ତରଫରୁ 108 ଦୀପଦାନ କରାଯାଏ। ଗ୍ରାମବାସୀମାନଙ୍କର ଯେଉଁମାନେ ମାନସିକ ଥାଆନ୍ତି, ସେମାନେ ତାଙ୍କର ଯେତେ ସଂଖ୍ୟାରେ ଦୀପ ପ୍ରଦୀପ ପ୍ରଦାନ କରନ୍ତି ମାଆଙ୍କୁ, ସେ ଦୀପ ଜାଳନ୍ତି।
ହଁ, ଏଇଠି ଆମର ଅଷ୍ଟମୀ ଦିନ ମୁଣ୍ଡରେ ଝୁଣା ଲଗେଇକିନା ମାଆଙ୍କ ପାଖରେ ବସାଯାଏ। ଯାହା କୁହାଯାଏ ଯେ ମୁଣ୍ଡରେ ଝୁଣା ଲଗେଇ ଯେଉଁ ଶ୍ରଦ୍ଧାଳୁ ବସନ୍ତି, ତାଙ୍କର ଯାହା ବି ମନସ୍କାମନା ଥାଏ, ଯାହା ବି ପୂର୍ଣ୍ଣ ହେଇପାରୁନି, ସେଟା ଯେମିତି ହେଲେ ପୂର୍ଣ୍ଣ ହେଇଥାଏ।
Bureau report, Odisha news gallery.